ଅଭୟାରଣ୍ୟରେ ହାତୀ ମୃତ୍ୟୁର କାରଣ ସାମ୍ନାକୁ ଆସିଛି। ଲାବୋରେଟୋରୀ ରିପୋର୍ଟ ଅନୁଯାୟୀ ହାତୀ ମୃତ୍ୟୁର କାରଣ ସାହାଣ ଜୀବାଣୁ ସଂକ୍ରମଣ। ଏନେଇ ପଶୁ ସମ୍ପଦ ଓ ପ୍ରାଣୀ ଚିକିତ୍ସା ବିଭାଗ ଅତିରିକ୍ତ ନିର୍ଦ୍ଦେଶକ ଡାକ୍ତର ପ୍ରତାପ କିଶୋରୀ ଖମାରୀ ସୂଚନା ଦେଇଛନ୍ତି। ସାହାଣ ରୋଗର ପ୍ରତିଷେଧକ ଟିକା ଏବେ ଦିଆଯାଉଛି। କଲରାପାଟ ଅଭୟାରଣ୍ୟ ଚାରିପାଖରେ ଥିବା ସମସ୍ତ ଗାଁରେ ମଧ୍ୟ ସାହାଣ ପ୍ରତିଷେଧକ ଟିକା ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ବୁଧବାର ସୁଦ୍ଧା 3779ଟି ଟିକା ଦିଆଯାଇଛି। ଟିକାକରଣ ଲାଗି ଦୁଇଟି ଦଳ ଗଠନ କରାଯାଇଛି। 10 ଜଣ ଡାକ୍ତର ଓ 50 ଜଣ କର୍ମଚାରୀ 20ଟି ଦଳରେ ରହିଛନ୍ତି। ଅଭୟାରଣ୍ୟ ନିକଟବର୍ତ୍ତୀ ଗାଁରେ ଥିବା ସମସ୍ତ ଗାଈ ଗୋରୁ, ମେଣ୍ଢା, ଛେଳି ସମସ୍ତଙ୍କୁ ଦିଆଯିବ ଟିକା। ଟିକାକରଣ ପରେ ଗୃହପାଳିତ ପଶୁଙ୍କ କାନରେ ଏକ ଟୋକନ ପିନ୍ଧାଯାଉଛି। ପରବର୍ତ୍ତୀ ସମୟରେ ଟ୍ରାକିଂ କରାଯାଇପାରିବ। ପ୍ରତି 6 ମାସରେ ସାହାଣ ଟିକା ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସଂସଦୀୟ ବ୍ୟାପାର, କୋଇଲା ଓ ଖଣି ବିଭାଗ ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀ ଆଜି ମିଳିତ ଭାବେ ଓଡ଼ିଶା ଖଣି ନିଗମକୁ ଆବଣ୍ଟିତ ଦୁଇଟି ଖଣି ଗୁଆଳି ଓ ଜିଲଙ୍ଗ ଲାଙ୍ଗଲୋଟା ଲୁହାପଥର ଖଣିର ଉତ୍ପାଦନ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, ଏହି ଦୁଇଟି ଖଣିରୁ ଉତ୍ପାଦନ ଦ୍ୱାରା ଲୁହାପଥର ବଜାରରେ ସ୍ଥିରତା ଆସିବା ସହ ଶିଳ୍ପର ଯୋଗାଣ ଚାହିଦା ମେଣ୍ଟାଇବାରେ ସହାୟକ ହେବ। ଓଡ଼ିଶା ସବୁବେଳେ ଖଣି ସମ୍ପର୍କିତ କ୍ଷେତ୍ରରେ ଅନେକ ଆଗୁଆ ପଦକ୍ଷେପ ନେଇଛି। ଏହି କ୍ଷେତ୍ରରେ ସ୍ୱଚ୍ଛତା ପାଇଁ ଲୁହାପଥର ପରିବହନର ତଦାରଖ ନିମନ୍ତେ 13 ଏମ୍ସ ସିଷ୍ଟମ ଆରମ୍ଭ କରାଯାଇଛି ଏବଂ ଗତ କିଛି ବର୍ଷ ମଧ୍ୟରେ ଅନେକ ବଡ଼ ବଡ଼ ଖଣିର ନିଲାମ ପ୍ରକ୍ରିୟା ସଫଳତାର ସହ କରାଯାଇଛି। ଗତ 2 ଦଶନ୍ଧି ମଧ୍ୟରେ ଓଡ଼ିଶାରେ ଖଣି ଓ ଧାତବ ଶିଳ୍ପ କ୍ଷେତ୍ରରେ ଉଲ୍ଲେଖନୀୟ ଅଭିବୃଦ୍ଧି ହୋଇଛି ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଇସ୍ପାତ, ଆଲୁମିନିୟମ ଓ ଅନ୍ୟ ଧାତବ ଶିଳ୍ପ କ୍ଷେତ୍ରରେ ବିଶ୍ୱର ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ହେବାର ଦକ୍ଷତା ଓଡ଼ିଶାର ରହିଛି। ରାଜ୍ୟର ଶିଳ୍ପ ଅନୁକୂଳ ପଦକ୍ଷେପ ପୁଞ୍ଜି ବିନିଯୋଗକୁ ଉତ୍ସାହିତ କରିଛି। ଖଣି ଓ ଧାତବ ଶିଳ୍ପ କ୍ଷେତ୍ରରେ ରାଜ୍ୟର ବିପୁଳ ସମ୍ଭାବନାକୁ ବାସ୍ତବ ରୂପ ଦେବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ମିଳିତ ଭାବେ କାର୍ଯ୍ୟ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ଖଣି କ୍ଷେତ୍ରରେ ସଂସ୍କାରକୁ ରାଜ୍ୟ ସରକାର ସବୁବେଳେ ସମର୍ଥନ ଦେଇ ଆସିଛନ୍ତି ଏବଂ ଏହାଦ୍ୱାରା ଉଭୟ କେନ୍ଦ୍ର ଓ ରାଜ୍ୟ ଲାଭବାନ ହେବ ବୋଲି ମୁଖ୍ୟମନ୍ତ୍ରୀ ମତ ଦେଇଥିଲେ। ଏହି ଦୁଇଟି ଖଣିକୁ ଓଏମ୍ସିକୁ ଆବଣ୍ଟନ କରିବା ଏବଂ ସ୍ୱଳ୍ପ ସମୟ ମଧ୍ୟରେ ବିଭିନ୍ନ ମଞ୍ଜୁରୀ ପ୍ରଦାନ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ ଯୋଶୀଙ୍କୁ ଧନ୍ୟବାଦ ଜଣାଇଥିଲେ। ରାଜଧାନୀରେ ବଣ୍ଟା ହେବ ପୁରୁଣା କପଡ଼ା। ଦୟାଳୁ ବ୍ୟକ୍ତି ଦାନ କରିପାରିବେ ବ୍ୟବହାରଯୋଗ୍ୟ କପଡ଼ା। ସଂଗୃହୀତ ପୋଷାକକୁ ପରିଷ୍କାର ଓ ଆଇରନ୍ କରାଯିବ। ଏନେଇ ବିଏମ୍ସି ପକ୍ଷରୁ ସହରରେ ବୁଲିବ ଦୟାରଥ। ସଂଗୃହୀତ ପୋଷାକ ଦୟାରଥର ବିଭିନ୍ନ ଥାକରେ ରହିବ। ବସ୍ ଭିତରେ ଟ୍ରାଏଲ୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପୋଷାକକୁ ସ୍ୱତନ୍ତ୍ର ଢଙ୍ଗରେ ବାଣ୍ଟିବେ ଏନ୍ଜିଓ। ମଧୁସୂଦନ ନଗରରେ ବିଏମ୍ସି ପକ୍ଷରୁ ସ୍ଥାନ ଚିହ୍ନଟ ହୋଇଛି। ଏନେଇ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି। କରୋନାର ନୂଆ ଷ୍ଟ୍ରେନ୍ ସଂକ୍ରମଣ ହାରକୁ ଦୃଷ୍ଟିରେ ରଖି ବିଦେଶରୁ ଆସୁଥିବା ଲୋକଙ୍କ ପାଇଁ ନୂଆ ଏସ୍ଓପି ଜାରି କରିଛନ୍ତି ଭାରତ ସରକାର। ଏହି ନୂଆ ନିର୍ଦ୍ଦେଶାବଳୀ ଆସନ୍ତା 22 ତାରିଖ ମଧ୍ୟରାତ୍ରିରୁ ଲାଗୁ ହେବ। ବ୍ରିଟେନ, ୟୁରୋପ ଏବଂ ପଶ୍ଚିମ ଏସିଆରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ପାଇଁ ନୂତନ ନିର୍ଦ୍ଦେଶନାମା ଜାରି କରାଯାଇଛି। କେନ୍ଦ୍ର ସରକାର ଫେବୃଆରୀ 28 ପର୍ଯ୍ୟନ୍ତ ସମସ୍ତ ଆନ୍ତର୍ଜାତୀୟ ବିମାନ ଚଳାଚଳ ସ୍ଥଗିତ ରଖିଛନ୍ତି। ନୂଆ ଏସ୍ଓପି ଅନୁଯାୟୀ ବ୍ରିଟେନ, ୟୁରୋପ ଏବଂ ପଶ୍ଚିମ ଏସିଆ ବ୍ୟତୀତ ଅନ୍ୟ ଦେଶରୁ ଆସୁଥିବା ଯାତ୍ରୀମାନଙ୍କୁ ସେମାନଙ୍କର ନିର୍ଦ୍ଧାରିତ ଯାତ୍ରା ପୂର୍ବରୁ ଏୟାର ସୁବିଧା ପୋର୍ଟାଲରେ ଏକ ଆତ୍ମ ଘୋଷଣାପତ୍ର ପୂରଣ କରିବାକୁ ପଡ଼ିବ। ଏଥିସହିତ ଯାତ୍ରୀଙ୍କୁ କରୋନା ନେଗେଟିଭ ରିପୋର୍ଟ ବି ସେଥିରେ ଅପଲୋଡ କରିବାକୁ ହେବ। ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇଙ୍କ ବିରୋଧରେ ଥିବା ଶାରୀରିକ ଶୋଷଣ ଷଡ଼ଯନ୍ତ୍ର ମାମଲାକୁ ସୁପ୍ରିମକୋର୍ଟ ବନ୍ଦ କରିଦେଇଛନ୍ତି। ସୁପ୍ରିମକୋର୍ଟର 3 ଜଣିଆ ଖଣ୍ଡପୀଠ କହିଛନ୍ତି ଯେ ମାମଲା ବହୁତ ପୁରୁଣା ହୋଇଥିବାରୁ ଏହାକୁ ବନ୍ଦ କରାଯାଉଛି।